ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 22 ଡିସେମ୍ବର 2020। ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ରାସନ କାର୍ଡ଼ଧାରୀଙ୍କୁ ଚାଉଳ ସହିତ ମିଳିବ 2500 ଟଙ୍କା। ତାହା ସହିତ ପୁଣି ବଢ଼ିଲା ଅଣ୍ଡା ଦାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ସବୁ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ସମସ୍ତଙ୍କ ପାଇଁ ସମ୍ପତ୍ତି ତାଲିକା ଦେବା ବାଧ୍ୟତାମୂଳକ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ, ବିଜେଡ଼ି ଶାସନରେ ସରପଞ୍ଚଠୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ତଳ ସ୍ତରର ସରକାରୀ କର୍ମଚାରୀଠୁ ମୁଖ୍ୟ ସଚିବ ଯାଏଁ ସମସ୍ତଙ୍କ ପାଇଁ ସମ୍ପତ୍ତି ତାଲିକା ଦେବା ବାଧ୍ୟତାମୂଳକ। ପ୍ରତିବର୍ଷ ଏହି ସମ୍ପତ୍ତି ତାଲିକା ଲୋକାୟୁକ୍ତଙ୍କ ନିକଟକୁ ପଠାଯିବ ଏବଂ ପବ୍ଲିକ ଡୋମେନରେ ମଧ୍ୟ ଉପଲବ୍ଧ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବଡ଼ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜି ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ଶତବାର୍ଷିକ ସମାରୋହକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ଶତବାର୍ଷିକ ସମାରୋହକୁ ସମ୍ବୋଧିତ କରିବେ। ଦୀର୍ଘ 5 ଦଶନ୍ଧି ପରେ ପ୍ରଥମ ଥର ପାଇଁ ଭାରତର ଜଣେ ପ୍ରଧାନମନ୍ତ୍ରୀ ଏହି ମୁସଲିମ ବିଶ୍ୱବିଦ୍ୟାଳୟରେ ଉତ୍ସବରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ମେଡିକାଲ କଲେଜରେ ସ୍ଥାନ ସଂରକ୍ଷଣ, ତାମିଲନାଡୁ ପରେ ଓଡ଼ିଶା ହେବ ଦେଶର ଦ୍ୱିତୀୟ ରାଜ୍ୟ, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନା ଅନୁସାରେ, ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ପାଇଁ ମେଡିକାଲ କଲେଜ ଓ ଇଞ୍ଜିନିୟରିଂ କଲେଜରେ ସ୍ଥାନ ସଂରକ୍ଷଣ ନିମନ୍ତେ ବିଜେଡ଼ି ରାଜ୍ୟ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିରେ ତାମିଲନାଡୁ ପରେ ଓଡ଼ିଶା ହେବ ଦେଶର ଦ୍ୱିତୀୟ ରାଜ୍ୟ। 7.5% ସ୍ଥାନ ସଂରକ୍ଷଣ ରହିବ ବୋଲି ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ୟୁପିଏ ଠାରୁ 3 ଗୁଣ ଅଧିକ ଋଣ ଛାଡ଼ କରିଛନ୍ତି ମୋଦି ସରକାର। ସୂଚନା ଅନୁସାରେ, ମନମୋହନ ସିଂଙ୍କ ନେତୃତ୍ୱାଧୀନ ୟୁପିଏ ସରକାର ତୁଳନାରେ ମୋଦି ସରକାର 4 ବର୍ଷରେ 3 ଗୁଣରୁ ଅଧିକ ଋଣ ଛାଡ଼ କରିଛନ୍ତି। ୟୁପିଏର 10 ବର୍ଷ ସରକାର ବେଳେ ମୋଟ 2,20,328 କୋଟି ଟଙ୍କାର ବିଭିନ୍ନ ବ୍ୟାଙ୍କରୁ ଏନ୍ପିଏ ହୋଇଥିବା ବେଳେ ଏବର ଏନ୍ଡିଏ ସରକାରରେ 2015-19 ମଧ୍ୟରେ 7,94,353 କୋଟି ଟଙ୍କାର ଋଣ ଛାଡ଼ ହୋଇଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆନ୍ଧ୍ର ଓଡ଼ିଶା ସୀମାରେ ବିବାଦୀୟ ଜମିର ମାପଚୁପ କଲେ ଅଧିକାରୀ। ସୂଚନା ଅନୁସାରେ, ଆରମ୍ଭ ହେଲା ଆନ୍ଧ୍ର ଓଡ଼ିଶା ସୀମାର ଜମି ବିବାଦ ଆଲୋଚନା। ବିବାଦୀୟ ସ୍ଥାନକୁ ଉଭୟ ଓଡ଼ିଶା ଓ ଆନ୍ଧ୍ରର ରାଜସ୍ୱ କର୍ମଚାରୀ ଗସ୍ତ କରିଛନ୍ତି। ଗଜପତି ଏବଂ ଶ୍ରୀକାକୁଲମ ଜିଲ୍ଲାର 12 ଏକର ଜମିରେ ମାଲିକାନାକୁ ନେଇ ଦୀର୍ଘ ବର୍ଷ ଧରି ଉଭୟ ରାଜ୍ୟଙ୍କ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିଲା। ଫଳରେ ଦୁଇ ଅଧିକାରୀ ବସି ମିଟିଂ ସହିତ ଏହାର ସମାଧାନ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 2021 ଜାନୁଆରୀ ମାସରେ ଅନୁଷ୍ଠିତ ହେବ ଓପିଏସ୍ସି ପରୀକ୍ଷା। ସୂଚନା ଅନୁସାରେ, କରୋନା ସ୍ଥିତି ସ୍ୱାଭାବିକ ହେବା ପରେ 2021 ଜାନୁଆରୀ ମାସରେ ଓପିଏସ୍ସିର ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 28ରୁ ଖୋଲିବ ପ୍ରସିଦ୍ଧ ଅଖଣ୍ଡଳମଣି ମନ୍ଦିର, ସୂଚନା ଦେଲେ ଜିଲ୍ଲାପାଳ। ସୂଚନା ଅନୁସାରେ, ଆସନ୍ତା 28 ତାରିଖରୁ ବାବା ଅଖଣ୍ଡଳମଣିଙ୍କ ମନ୍ଦିର ଖୋଲିବାକୁ ଯାଉଛି। କରୋନା କଟକଣା ମଧ୍ୟରେ ଭକ୍ତମାନେ ବାବାଙ୍କ ଦର୍ଶନ କରିପାରିବେ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ। ଆଜିର ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୋତିଲାଲ ଭୋରାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କଲେ। ସୂଚନା ଅନୁସାରେ, କଂଗ୍ରେସର ବରିଷ୍ଠ ନେତା ମୋତିଲାଲ ଭୋରାଙ୍କ 93 ବର୍ଷରେ ଦେହାନ୍ତ ହୋଇଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କଂଗ୍ରେସର ବିଭିନ୍ନ ନେତାମାନେ ଶୋକ ପ୍ରକାଶ କରିଛନ୍ତି।
ଆଜିର ପରବର୍ତ୍ତୀ ଖବର, 2020 ଶେଷ ସପ୍ତାହର 3 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ, ସାରି ଦିଅନ୍ତୁ ସମସ୍ତ ଜରୁରୀ କାମ। ସୂଚନା ଅନୁସାରେ ଡିସେମ୍ବର ମାସର ଶେଷ ସପ୍ତାହରେ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବ। ସେଥିପାଇଁ ଆପଣ କୌଣସି ଜରୁରୀ କାମ ଥିଲେ ଜଲ୍ଦି ସାରି ନିଅନ୍ତୁ। 25 ତାରିଖ ବଡ଼ଦିନ ଥିବାରୁ ବ୍ୟାଙ୍କ ବନ୍ଦ ରହିବ। ତାହା ସହିତ 26 ତାରିଖ ଚତୁର୍ଥ ଶନିବାର ବ୍ୟାଙ୍କ ବନ୍ଦ ହେବା ସହିତ ରବିବାର ବ୍ୟାଙ୍କ ବନ୍ଦ ହେବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, 2020-21 ବର୍ଷର ଯୁକ୍ତ 3ର ପ୍ରଥମ ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ଆଡ଼ମିସନ ପାଇଁ ମାର୍ଗଦର୍ଶିକା ଓ ସମୟସୀମା ଜାରି କରାଗଲା। ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ କମନ୍ ଆପ୍ଲିକେସନ୍ ଫର୍ମ ଦାଖଲ କରିନାହାନ୍ତି, ସେମାନେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପୁଣି ଥରେ ଆବେଦନ କରିପାରିବେ। ସେଥିପାଇଁ ସେମାନଙ୍କୁ ଅନଲାଇନରେ ଫିସ୍ ଦାଖଲ କରିବାକୁ ପଡ଼ିବ। ଏହା ସହିତ ପ୍ରଥମ ପର୍ଯ୍ୟାୟରେ ଆଡ଼ମିସନ୍ କରିଥିବା କିମ୍ବା ନ କରିଥିବା ଆବେଦନକାରୀ ଛାତ୍ରଛାତ୍ରୀମାନେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଆଡ଼ମିସନ୍ ପାଇଁ ଆବେଦନ କରିପାରିବେ। ସେମାନଙ୍କୁ ଆଉ ଫିସ୍ ଦାଖଲ କରିବାକୁ ପଡ଼ିବ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 309 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,21,956ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ପୁଣି ଥରେ ଆନ୍ଦୋଳନକାରୀ ଚାଷୀଙ୍କୁ ଚିଠି ଲେଖିଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ଦୀର୍ଘ ଦିନ ଧରି ନୂଆ କୃଷି ଆଇନକୁ ବିରୋଧ କରି ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍ତି। ଆଜିଠାରୁ ଦିନ ତମାମ ଚାଷୀ ଭାଇମାନେ ଉପବାସରେ ରହି ଆନ୍ଦୋଳନ କରିବେ। ଏପରି ସ୍ଥଳେ କେନ୍ଦ୍ର ସରକାର ଦେଶର 40ଟି ଚାଷୀ ସଂଗଠନକୁ ଚିଠି ଲେଖିଛନ୍ତି। ଏଥିରେ ସରକାର ପୁଣି ଥରେ ଚାଷୀ ସଂଗଠନଙ୍କ ସହ ସେମାନଙ୍କର ସମ୍ପର୍କ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା କରିବେ। ସରକାର କହିଛନ୍ତି ଯେ ଚାଷୀ ଭାଇମାନେ ତାରିଖ ଦିଅନ୍ତୁ, ସରକାର ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଜିର ପରବର୍ତ୍ତୀ ଖବର, ଅନୁଭବ ଓ ବାପା ମାଙ୍କୁ ମହିଳା କମିଶନରଙ୍କ ନୋଟିସ୍, ହାଜର ହେବେ ଅନୁଭବଙ୍କ ପରିବାର। ସୂଚନା ଅନୁସାରେ ବିଜେଡି ସାଂସଦ ଅନୁଭବ ମହାନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ଦିନକୁ ଦିନ ବଢ଼ିବାରେ ଚାଲିଛି ଏବଂ ଏହି ମାମଲାରେ ଅନୁଭବଙ୍କୁ ନୋଟିସ୍ ପଠାଇଛନ୍ତି ରାଜ୍ୟ ମହିଳା କମିଶନର। ତାହା ସହିତ ଅନୁଭବଙ୍କ ବାପା ମାଙ୍କୁ ମଧ୍ୟ ନୋଟିସ୍ ପଠାଯାଇଛି। ଆସନ୍ତା 29 ତାରିଖରେ ହାଜର ହେବେ ଅନୁଭବଙ୍କ ପରିବାର ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦିନକ ପରେ ମିଳିବ ଶ୍ରୀମନ୍ଦିରରେ କାଳିଆ ସାଆନ୍ତଙ୍କ ଦର୍ଶନ, ପ୍ରସ୍ତୁତ ହେଲା ଏସ୍ଓପି। ସୂଚନା ଅନୁସାରେ ଦୀର୍ଘ 9 ମାସ ଅପେକ୍ଷାର ଅନ୍ତ ଘଟିବ। ଦିନକ ପରେ ମିଳିବ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ। ଏଥିପାଇଁ ଶ୍ରଦ୍ଧାଳୁମାନଙ୍କୁ ପ୍ରଥମେ ସାନିଟାଇଜର ହୋଇ ମନ୍ଦିର ଯିବାକୁ ପଡ଼ିବ। ଜୋତା ଏବଂ ମୋବାଇଲ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ବରିଷ୍ଠ ନାଗରିକ, ଶିଶୁଙ୍କୁ ଦର୍ଶନ କରିବାକୁ ଅନୁମତି ମିଳିବ ନାହିଁ। ଶ୍ରୀମନ୍ଦିରରେ ଭିଡ଼ ନଥିଲେ ବୟସ୍କମାନେ ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ ଯାଇ ଦର୍ଶନ କରିପାରିବେ ବୋଲି ଏସ୍ଓପିରେ ଜାରି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ବ୍ରିଟେନରୁ ଆସିବାକୁ ଥିବା ସମସ୍ତ ବିମାନ ବାତିଲ। ନୂତନ କରୋନା ସଂକ୍ରମଣ ଯୋଗୁଁ ଭାରତର ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ବ୍ରିଟେନରୁ ଭାରତକୁ 31 ଡିସେମ୍ବର ପର୍ଯ୍ୟନ୍ତ ଉଡ଼ିବନି କୌଣସି ବିମାନ। ବ୍ରିଟେନରେ କରୋନା ସଂକ୍ରମଣର ନୂଆ ଟ୍ରେଣ୍ଡ ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ଏହି କାରଣରୁ ଅନେକ ୟୁରୋପୀୟ ଦେଶ ବ୍ରିଟେନ ସହ ନିଜର ସମସ୍ତ ଯାତାୟାତକୁ ବାତିଲ କରିଛନ୍ତି। ଏହି ପର୍ଯ୍ୟାୟରେ ଭାରତ ସରକାର ମଧ୍ୟ ବ୍ରିଟେନରୁ ଡିସେମ୍ବର 31 ପର୍ଯ୍ୟନ୍ତ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭଗବାନ ପାଲଟିଲେ ସୋନୁ ସୁଦ, ତିଆରି ହେଲା ମନ୍ଦିର। ସୂଚନା ଅନୁସାରେ ଲକଡାଉନ ସମୟରେ ପ୍ରବାସୀ ଶ୍ରମିକମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ ସୋନୁ ସୁଦ। ସେଥିପାଇଁ ତେଲେଙ୍ଗାନାର ସିଦ୍ଧିପେଟ ଜିଲ୍ଲା ଥାଣ୍ଡେ ଗାଁରେ 47 ବର୍ଷୀୟ ସୋନୁ ସୁଦଙ୍କ ନାମରେ ତିଆରି ହୋଇଛି ଏକ ମନ୍ଦିର। ସେଠାକାର ଗାଁ ଲୋକେ ତାଙ୍କର ଏକ ମୂର୍ତ୍ତି ମଧ୍ୟ ରଖି ବର୍ତ୍ତମାନ ସୁଦ୍ଧା ସ୍ଥାପନ କରି ପୂଜା କରୁଥିବାର ଖବର ସାମ୍ନାକୁ ଆସିଛି। ଆଜିର ପରବର୍ତ୍ତୀ ଖବର, ଦୁର୍ନୀତି ବିକାଶର ବଡ଼ ଶତ୍ରୁ କହିଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଦୁର୍ନୀତି ବିରୋଧରେ ଲଢ଼ାଇ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଆହ୍ୱାନ ଦେଇଛନ୍ତି। ବିଜେଡି ରାଜ୍ୟ ପରିଷଦ ବୈଠକରେ ଉଦ୍ବୋଧନ ଅବସରରେ ନବୀନ ପଟ୍ଟନାୟକ କହିଛନ୍ତି ଯେ ଦୁର୍ନୀତି ହେଉଛି ବିକାଶର ବଡ଼ ଶତ୍ରୁ। ଦୁର୍ନୀତି ଲଢ଼େଇରେ ଆମ ସରକାର ବିଶ୍ୱାସ କରେ। ଆମେ ଲଢ଼େଇ କରୁଛୁ ଗରିବ ବିରୋଧରେ, ଲଢ଼େଇ କରୁଛୁ ରୋଗ ବିପର୍ଯ୍ୟୟ ବିରୋଧରେ। ଯେଉଁମାନେ ଦୁର୍ନୀତି କରିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, କ୍ଲାସ ରୁମରେ ମୋବାଇଲ ମନା, ମୋବାଇଲ ବ୍ୟବହାର କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ, ଖୁବ୍ ଶୀଘ୍ର ସ୍କୁଲ ଏବଂ ଜୁନିୟର କଲେଜ ଗୁଡ଼ିକରେ ମୋବାଇଲ ବ୍ୟବହାର ଉପରେ ଲାଗିବ କଟକଣା। ଶିକ୍ଷାଦାନ ସମୟରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ମୋବାଇଲ ଆଉ ବ୍ୟବହାର କରିବେ ନାହିଁ। ଯଦି ମୋବାଇଲ ବ୍ୟବହାର କରିବେ, ତାହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ମୋବାଇଲ ବ୍ୟବହାର ଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡିଷ୍ଟର୍ବ ହେଉଥିବାର ଖବର ସାମ୍ନାକୁ ଆସିବା ପରେ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, କୋର୍ଟରେ ହାଜର ହେଲା ପରୀ ଦୁଷ୍କର୍ମ ଓ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ। ସୂଚନା ଅନୁସାରେ, ହତ୍ୟା ମାମଲାରେ କୋର୍ଟରେ ହାଜର ହେଲା ଅଭିଯୁକ୍ତ। ଅଭିଯୁକ୍ତକୁ ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା ପରେ କାଲି ନୟାଗଡ଼ କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚର ଏସ୍ଆଇଟି। ନୟାଗଡ଼ ପରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତକୁ 2 ଦିନ ତଳେ ବର୍ତ୍ତମାନ ସୁଦ୍ଧା ଏସ୍ଆଇଟି ଟିମ୍ରୁ ଗିରଫ କରାଯାଇଥିଲା। ଅଭିଯୁକ୍ତ ଜଣକ ଯଦୁପୁର ଗ୍ରାମର ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କଟକରେ ପୁଣି ଏକ ନକଲି ଘିଅ କାରଖାନା ଠାବ, ଆଠଟି ଘରେ ଚାଲିଥିଲା କାରବାର। ସୂଚନା ଅନୁସାରେ, କଟକରେ ପୁଣି ଏକ ନକଲି ଘିଅ କାରଖାନାକୁ ଠାବ କରାଯାଇଛି। ବାଦାମବାଡ଼ି ପୋଲିସ ଚଢ଼ାଉ କରି ମୋନାଲିସା ହୋଟେଲ ପଛପଟେ ଥିବା ମୁନ୍ନା ଲାଇଟ୍ ଲେନ୍ରେ ଏହି ନକଲି ଘିଅ କାରଖାନାକୁ ଠାବ କରାଯାଇଛି। କାରଣ ଦୀର୍ଘ ଦିନ ଧରି କଟକରେ ଦିନକୁ ଦିନ ନକଲି କାରବାର ବୃଦ୍ଧି ପାଉଥିବାରୁ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ରାଜଧାନୀରେ ଅସ୍ଥାୟୀ ଦୋକାନ ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେଲା। ଆଗୁଆ ଦରଖାସ୍ତକାରୀଙ୍କୁ ଦିଆଯିବ ପ୍ରଥମେ ଷ୍ଟଲ। ସୂଚନା ଅନୁସାରେ, ଉତ୍ସବ ପାର୍ବଣରେ ଅସ୍ଥାୟୀ ଦୋକାନ ପାଇଁ ଅନଲାଇନରେ ହୋଇପାରିବ ଆବେଦନ। ଭୁବନେଶ୍ୱର.ମି ପୋର୍ଟାଲକୁ ଯାଇ ଅନଲାଇନରେ ଆଗୁଆ ବୁକିଂ କରିପାରିବେ ଇଚ୍ଛୁକ ଦୋକାନୀ। ଏହି ସମ୍ପର୍କରେ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ଆଜିର ପରବର୍ତ୍ତୀ ଖବର, ପ୍ରଥମ ପର୍ଯ୍ୟାୟ ଦେଶରେ 30 କୋଟି ଲୋକଙ୍କୁ ମିଳିବ କରୋନା ଟିକା। ସୂଚନା ଅନୁସାରେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ସିଂ କହିଛନ୍ତି ଯେ କରୋନା ବିରୋଧରେ ଟିକା ଦେବା ପାଇଁ କେନ୍ଦ୍ର ସରକାର ଦେଶର 30 କୋଟି ଲୋକଙ୍କୁ ପ୍ରାଥମିକତା ଦେଇଛନ୍ତି। ସେଥିରେ ପ୍ରଥମେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୁଲିସ, ସାମରିକ, ପରିମଳ କର୍ମଚାରୀଙ୍କୁ ପ୍ରଥମେ କରୋନା ଟିକା ଦିଆଯିବ ବୋଲି ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖରେ ମେଲବର୍ଣ୍ଣରେ ହେବ ଦ୍ୱିତୀୟ ଟେଷ୍ଟ। ସୂଚନା ଅନୁସାରେ, ପ୍ରଥମ ଟେଷ୍ଟରେ ଭାରତ ଶୋଚନୀୟ ପରାଜୟ ପରେ ଆସନ୍ତା 26 ତାରିଖ ଦିନ ଅଷ୍ଟ୍ରେଲିଆ ସହିତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଶୀତ ଦିନରେ ମହଙ୍ଗା ହେଲା ଅଣ୍ଡା, 3 ବର୍ଷର ରେକର୍ଡ ଭାଙ୍ଗିଲା ଦାମ। ସୂଚନା ଅନୁସାରେ, ଶୀତଦିନ ଆସିଲା ପରେ ପୁଣି ଅଣ୍ଡା ଦାମ ବୃଦ୍ଧି ପାଇଛି। ଅଣ୍ଡାର ବଜାର ମୂଲ୍ୟ 3ରୁ 4 ବର୍ଷ ମଧ୍ୟରେ ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। ଦେଶର ସବୁଠୁ ବଡ଼ ହୋଲସେଲ୍ ମାର୍କେଟରେ ପୂର୍ବରୁ ଅଣ୍ଡାର ଦାମ 100ଟିକୁ 420 ଟଙ୍କା ଥିବାବେଳେ ବର୍ତ୍ତମାନ 100ଟି ଅଣ୍ଡାର ଦାମ 550 ଟଙ୍କାରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ମିଳିବ 2500 ଟଙ୍କା, 2.5 କୋଟି ଲୋକ ହେବେ ଉପକୃତ। ସୂଚନା ଅନୁସାରେ, ଗରିବ ଲୋକଙ୍କ ଉନ୍ନତି ପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ରାସନ କାର୍ଡରେ ଚାଉଳ ସହିତ ଚିନି ଏବଂ 2500 ଟଙ୍କା ଦେବେ ତାମିଲନାଡୁ ସରକାର। ଏଥିପାଇଁ ରାଜ୍ୟର 2.5 କୋଟି ଲୋକ ଉପକୃତ ହେବେ। ଆପଣ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ, ଅନ୍ୟ ରାଜ୍ୟମାନେ ଯଦି ଅଧିକ ଟଙ୍କା ଦେଉଛନ୍ତି, ଓଡ଼ିଶା ସରକାର ମଧ୍ୟ ରାସନ କାର୍ଡଧାରୀଙ୍କୁ ଅଧିକ ଟଙ୍କା ଦେବା ଦରକାର କି ନାହିଁ? ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସକାଳର ସବୁ ଖବର ଜାଣିପାରିବେ।